ଉମୁରୀ LAMPS ମୁଖ୍ୟାଳୟର ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ଜୟପୁର ଉମୁରୀ LAMPS ମୁଖ୍ୟାଳୟରେ ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ସନ୍ତୋଷ କୁମାର ପାତ୍ର ଅନୁଷ୍ଠାନର ବାର୍ଷିକ ଆୟ ବ୍ୟୟ ବିଷୟରେ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଉକ୍ତ ସଭାରେ ସମସ୍ତ ସଭ୍ୟ ନିଜ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। କିପରି ଚାଷୀମାନଙ୍କ ଶସ୍ୟ ଅମଳ ଶେଷ ଠିକ୍ କରି ସମୟରେ ମୂଲ୍ୟ ପାଇବେ, ସେଥିପାଇଁ ଆଲୋଚନା ହୋଇଥିଲା ଓ କୃଷି କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କିପରି ଚାଷୀମାନେ ସାର ପାଇବେ ଓ ଠିକ୍ ମୂଲ୍ୟ ପାଇବେ, ସେଥିପାଇଁ ଆଲୋଚନା କରିଥିଲେ। ଉକ୍ତ ସଭାରେ ଲ୍ୟାମ୍ପସର ସଭାପତି ଶେଷରେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଏହି ଅବସରରେ ପ୍ରାୟ 400 ମେମ୍ବର ଉପସ୍ଥିତ ରହିଥିଲେ। ଜୟପୁରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।